Good morning students, welcome back to Wisdom Academy Education. ସ୍ଥିତି ଦେଖି ବଦଳିପାରେ ସ୍କୁଲ ଛୁଟି ସମୟ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପରିସ୍ଥିତି 30 ତାରିଖ ପରେ ଏସ୍ଆର୍ସିଙ୍କର ପରାମର୍ଶ କ୍ରମେ ଛୁଟି ତାରିଖକୁ ଇଲଙ୍ଗେଟେଡ୍ କରାଯାଇପାରେ। ତାଙ୍କ ଏସ୍ଆର୍ସିଙ୍କ ପରାମର୍ଶରେ ନିଆଯିବ 30 ତାରିଖ ପରେ। ବର୍ତ୍ତମାନ ସୁଦ୍ଧା 30 ତାରିଖ ପର୍ଯ୍ୟନ୍ତ ଛୁଟି ରହିଛି। ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ମେ 2 ତାରିଖ ପର୍ଯ୍ୟନ୍ତ ଛୁଟି ରହିଛି। 30 ତାରିଖ ପରେ ଏସ୍ଆର୍ସିଙ୍କ ପରାମର୍ଶରେ ନିଆଯିବ ଛୁଟି ଇଲଙ୍ଗେସନ୍ କରାଯିବ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କିନ୍ତୁ ପୂର୍ବପରି ପରୀକ୍ଷାରେ କୌଣସି ପରିବର୍ତ୍ତନ ହେବ ନାହିଁ, ପରୀକ୍ଷା ଚାଲିବ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯଦି କୌଣସି ପିଲା ସ୍କୁଲକୁ ନଯାଏ, ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲୁ ରହିବ।